ସାଙ୍ଗ।
ହଁ।
ସବୁବେଳେ ତ ଘର ପ୍ରୋବ୍ଲେମ୍ ହେଉଛି, ପଢ଼ିବାରେ ବହୁତ ଖର୍ଚ୍ଚ ହେଉଛି, ପଇସା ପତ୍ର ବହୁତ ଅଭାବ ରହୁଛି ସାଙ୍ଗ। ଯେ କ'ଣ ଗୋଟେ କାମଟେ ଦେଖିଦେଲେ ହେଇଥାନି।
ତୋତେ ପରା ତୋ ବାପା କାଲି 500 ଟଙ୍କା ଦେଇଥିଲା, ତୁ କାହିଁ ଦେଲୁ? ତୁ ସବୁବେଳେ ଖର୍ଚ୍ଚ କରୁଛୁ, ତୁ ପରା ଭଲ ପିଲାଟା, ତୋ ପଇସା କାହିଁ ଦେଉଛୁ? ଏମିତି କ'ଣ ସବୁବେଳେ ହେଉଛି? ସବୁବେଳେ ପଇସା ଆମ ବାପା କେତେ ଖଟିକି ଆଣୁଛନ୍ତି ଜାଣିଛୁ? ତୁ ଖାଲି ଖର୍ଚ୍ଚ କରୁଛୁ ସବୁବେଳେ, ତୁ କିଛି ଖାଲି ବୁଝୁନୁ ଆଉ।
ମୋର ତ ଜଣେ ସବୁବେଳେ ସାଙ୍ଗ ପିଲାଟେ ପଇସା ନେଉଛି, ତା ମାଆଙ୍କ ଦେହ କ'ଣ ଖରାପ ଯେ ପଇସା ନଦେଲେ ଆଉ କିଛି ଉପାୟ ନାହିଁ। ତା ମାଆଙ୍କ ଦେହ ଖରାପ ନା। କ'ଣ ହେଇଛି ସାଙ୍ଗ, ଏତେ ଖରାରେ ଝାଳ ନାଳ ହେଇକି ଆସିଛୁ?
କ'ଣ ଆଉ କହିବି ତୋତେ, ମାଆର ଦେହ ଆଗକୁ ଆଗକୁ ବହୁତ ସିରିୟସ୍ ହେଇ ହେଇକା ଯାଉଛି। ଡକ୍ଟର କହୁଛନ୍ତି ଅପରେସନ୍ କରିବା ପାଇଁ। କ'ଣ କରିବି ଏବେ ମୁଁ କିଛି ବୁଝିପାରୁନି। ତୋତେ ସନ୍ଧ୍ୟାବେଳେ କାଲି କଲ୍ କରିଥିଲି, କହୁଥିଲି ପଇସା ପତ୍ର କିଛି ଆରେଞ୍ଜ କରିବା ପାଇଁ। ପଇସା ପତ୍ର କିଛି ଆରେଞ୍ଜ କଲୁ କି?
ସାଙ୍ଗ, ତୁ କିଛି ଟେନସନ୍ ନେନି ରେ, ମୁଁ ତୋ ପାଇଁ କିଛି ଟଙ୍କା ଯୋଗାଡ଼ କରି ଆଣିଛି ବହୁତ କଷ୍ଟରେ।
ସାଙ୍ଗ, ତୋ ଭଳିଆ ସାଙ୍ଗ ଭାଗ୍ୟରେ ଥିଲେ ମିଳେ। ଯଦି କିଛି ଟଙ୍କା ଆଣିଛୁ ତାହେଲେ ମୋତେ ଦେଇଦେ, ମୁଁ କେଉଁଝର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଯିବି ମାଆଙ୍କ ଅପରେସନ୍ କରିବା ପାଇଁ। ମାଆଙ୍କ ଦେହ କାରଣ ବହୁତ କଣ୍ଡିସନ୍ ବହୁତ ଖରାପ।
ସାଙ୍ଗ, ମୁଁ ତୋ ପାଇଁ ବହୁତ କଷ୍ଟରେ ଏତିକି ଟଙ୍କା ଆରେଞ୍ଜ କରିକି ଆଣିଛି, ନେ। ନେ।
ଧନ୍ୟବାଦ ସାଙ୍ଗ, ତୋ ଋଣ ମୁଁ କେମିତି ସୁଝିବି ଜାଣିପାରୁନି। ତୋ ଭଳିଆ ସାଙ୍ଗ ସତରେ କହୁଛି ଭାଗ୍ୟରେ ଥିଲେ ହିଁ ମିଳିବ। ହଉ ସାଙ୍ଗ, ମୁଁ ତାହେଲେ ଏବେ ଆସୁଛି।
ହଁ ସାଙ୍ଗ, ଯା, ତୁ ଜଲ୍ଦି ଯା।
ବେ ବସ୍। ସେ ପିଲାଟା ଯୋଉ ତୋ ଏଠି ପଇସା ନେଇତେ ଆସିଥିଲା ନାଇଁ କି, ସେ କେତେ ଠକ ତୁ ଜାଣିଛୁ ନା? ତୋତେ ସବୁ ଠକିକି ପଇସା ନେଇକି ତା ମାଆର ଦେହ ଖରାପ କରିନଥିଲା ନାଇଁ କି? ସେ ନେଇକି ଜୁଆ ଖେଳୁଛି, ସିଗାରେଟ୍ ଟାଣୁଛି, ମଦ ପିଉଛି, ଜାଣିଛୁ ନା ସବୁ କିଛି?
ନା ରେ ସାଙ୍ଗ, ସେ ସେମିତି ନୁହଁ, ମୁଁ ତାକୁ ଜାଣିଛି, ସେ ଭଲ ପିଲାଟା।
ତୁ ତୋତେ ତ ବିଶ୍ୱାସ ଲାଗିବନି, ମୁଁ ଜାଣିଛି ସେ ତୋର ସାଙ୍ଗ ନା, ତୋତେ ବିଶ୍ୱାସ ଲାଗୁନି। ମୁଁ ଦିନେ ତୋତେ ପ୍ରୁଫ୍ ହିଁ କରିକି ଦେଖେଇବି ମୁଁ।
ହଉ ଠିକ୍।
ଆବେ, ଏଟା କି ମଦ ବେ? ଟିକେ ବି ନିଶା ହଉନି। ସେ ସତ୍ୟ କୁଆଡ଼େ ଗଲା? ସବୁ ମଦ ପିଇକି ଆମଠୁ ସିଏ ବୁଲୁଛି। ଆଉ ଫୋନ୍ କର ବେ। ହଁ, ନିଶା ହଉନି ଟିକେ। ଏଟା କି ମଦ? କିଏ ଆଣିଥିଲା ବେ? ହେଲା।
ହଁ ବେ ବାଳ, ଆମଠୁ ଖାଇଲା ବେଳେ ଖାଇଦଉଛି, ପିଇଲା ବେଳେ ପିଇ ଦଉଛି, ତାକୁ ବେଳେ ବାଳ ଦଉନାହିଁ। ସେ ବାଳ କୁଆଡ଼େ ଯାଇଛି? ତାକୁ ଧରିକି ଆଣ। ବାଳ ପିଇ ଦଉଛି ଆମର ବାଳ, ଆମ ବେଳୁ ପିଇ ଦଉଛି।
ଆବେ, ଆମ ହିରୋ ଆସିଗଲା ବେ।
ଆବେ, ତମ ସାଙ୍ଗ ଆସିଗଲା ବେ, କିଛି ଟେନସନ୍ ନେବ ନାହିଁ ହେଲା, ମୁଁ ଅଛି।
ଆସିଗଲା ବେ, ଆସିଗଲା, ଆମ ସାଙ୍ଗ ଆସିଗଲା। ଯା ଯା, ଆଇସାର।
ସବୁ ନେଇକି ଆସିଛି ମୁଁ।
କଣ ଆଣିଛୁ ଦେଖେଇଲୁ?
କଣ ନେଇକି ଆସିଛୁ ବେ? ଟିକେ ଦେଖେଇଲୁ।
ଦେଖ କଣ ତ ନେଇକି ଆସିଛି ତମ ପାଇଁ।
କାଇଁ ବେ, କୁଆଡେ?
ନିଅ ବେ, ଟିକେ ଟିକେ ମାରିଦିଅ, ପୁରା ଇନ୍ଦ୍ରଚନ୍ଦ୍ର ଦେଖିବ।
ଦେଲୁ।
ନେ, ଟିକେ ଟିକେ ମାରିଦିଅ।
ଏଟା କଣ କରିବି, ଖାଇବି?
ଏ ଟିକେ ଟିକେ ମାରିଦିଅ, ଦେଖିବ ପୁରା ଇନ୍ଦ୍ରଚନ୍ଦ୍ର ଦେଖିବ।
ଏ ବଢିଆ ଲାଗୁଛି ବେ, ଆଉ ଟିକେ ଦେ, ଆଉ ଟିକେ।
ଏଇ 2 ଘଣ୍ଟା ହେଲା ପୂର୍ବରୁ ଯାଇକି ପଇସା ଆଣିଲା ଆଦିଠୁ ଠକି ଦେଇକି। ଏଠି ତାଙ୍କ ସାଙ୍ଗସାଥି ବେଳେ ରୋଲ କରୁଛି। ତାକୁ ଠକି ଦେଇକି ଆଣିଲା ତା ମାଆର ଦେହ ଖରାପ ବୋଲି। ଏଠି ର ଆଦିକୁ ଯାଇ ମୁଁ ଡାକି ଆଣେ। ସବୁ ମୋତେ ମିଛ ଭାବୁଥିଲା ସିନା, ମୁଁ ଡାକି ଆଣେ ଯାଏ ର।
କଣ ହେଇଛି ସାଙ୍ଗ, ଏତେ ଧଇଁ ସଇଁ ହେଇ ଆସୁଛୁ?
ଆଜି ତ ତୋ ସାଙ୍ଗମାନେ ଯୋଉ ପଇସା ଦେଇଥିଲୁ ନାଇଁ, ସେ ଯାଇ କଣ କରୁଛି ଦେଖିବୁ ଚାଲ।
ହଁ, କୋଉଠି?
ତୁ ଆଇନା। ଦେଖ, ମୋ କଥା ମିଛ ଭାବୁଥିଲୁ ପରା। ଦେଖ ତୋ ସାଙ୍ଗ କଣ କରୁଛି। ମତେ ତ ବିଶ୍ୱାସ କରୁନଥିଲୁ ପରା।
ଯାହା କହୁ ପଛେ ରାମ, ତୁ ମୋ ଆଖି ଖୋଲିଦେଲୁ ଆଜି। ମୁଁ ଜୀବନରେ କେବେ ବିଶ୍ୱାସ କରୁନଥିଲି ସେ ଆଜି ଏମିତି ହବ ବୋଲି। ସାଙ୍ଗ, ତୁ ଏଠି କଣ କରୁଛୁ? ନା, ତୋ ମାଙ୍କ ଦେହ ପା ଖରାପ, ତୁ ମେଡିକାଲ ଯାଇନୁ କି ସାଙ୍ଗ?
କିଏ ବେ ତୁ? ତୁ ମତେ କହିବାକୁ କିଏ ବେ? ତୁ ଆସି ମତେ ବ୍ରହ୍ମ ଜ୍ଞାନ ଦଉଛୁ? ମୋ ଇନକମରେ ମୁଁ ପିଉଛି, ତୁ କହିବାକୁ କିଏ ବେ? ବାକ୍।
ବା ବାର ସାଙ୍ଗ, ତତେ ଆଜି ମୁଁ ଜାଣିଗଲି। ତୋ ପାଇଁ ମୁଁ କଣ ନ କରୁଛି। ଯେତେବେଳେ ଯାହା ଯେମିତି ପଇସା ମାଗୁଥିଲି ଦଉଛି ନା ଦେଇନି? ତୁ ଶେଷରେ ଏଇ କୁଳାଙ୍ଗାରଙ୍କ ସହିତ ମିଶିକି ବେକାର ହେଇଗଲୁ ସାଙ୍ଗ। ମୁଁ ତତେ ଆଜି ଜାଣିଗଲି।
ତୁ କିଏ ବେ ମତେ କହିବାକୁ? ଏମାନେ ହଉଛନ୍ତି ଦେଖ ମୋ ସାଙ୍ଗ। ତୁ କିଏ ବେ ମଝିରେ ବସୁଛୁ?
ତାକୁ କହି କଣ ଲାଭ? ସେମାନେ ସବୁ ନିଶାରେ ଅଛନ୍ତି।
ସାଙ୍ଗ, ତୁ ପୁରା ମତେ ଦିନ କହୁଥିଲୁ ତୋ ଭଳିଆ ସାଙ୍ଗ ଭାଗ୍ୟରେ ଥିଲେ ମିଳେ। ଆଜି ସେ ସାଙ୍ଗ କୁଆଡ଼େ ଗଲା? ଏଇ କୁଳାଙ୍ଗାର ମାନଙ୍କ ସହିତ ମିଶିକି ମତେ ବି ଭୁଲିଗଲୁ ଲାଷ୍ଟକୁ ନା? ବା ବାର ସାଙ୍ଗ। ସାଙ୍ଗ, ସମୟକୁ ଅପେକ୍ଷା କର, ଦିନେ ନା ଦିନେ ତୁ ମତେ ଖୋଜିବୁ, କିନ୍ତୁ ସେତେବେଳେ ମୁଁ ତୋ ପାଖରେ ନଥିବି।
ତୁ କିଏ ବେ? ତୁ ମତେ କହିବାକୁ କିଏ? ତୁ ଆସିକି ମତେ ଏଠି ଜ୍ଞାନ ଦଉଛୁ?
କିଏ ବେ?
ତୋ ଭଳିଆ ସାଙ୍ଗ ମୁଁ କେତେ ଦେଖିଛି।